ପୁରୀ ଅଲାରନାଥ ପୀଠରେ ପଶିଲା ପାଣି। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମଗିରିର ଅଲାରନାଥ ପୀଠରେ ପାଣି ପଶିଯାଇଛି। ମନ୍ଦିର ବେଢ଼ାରେ ଆଣ୍ଠୁଏ ଲେଖାଏଁ ପାଣି ହୋଇଯାଇଥିବା ଜଣାପଡ଼ିଛି। ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜେନେରେଟର ଲଗାଯାଇ ଭୋର 4ଟାରୁ ମନ୍ଦିର ବେଢ଼ାରୁ ପାଣି ବାହାର କରାଯାଉଛି। ତେବେ ବ୍ରହ୍ମଗିରି ଦେଇ ଯାଇଥିବା ଜାତୀୟ ରାଜପଥର କିଛି ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ରେବଣା ନୂଆ ଗାଁରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ମିଳିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପାଣି ଜମି ରହିଛି। ଲଗାଣ ବର୍ଷାରୁ ଆଖପାଖର ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଅଲାରନାଥ ମନ୍ଦିର ପୀଠରେ ପାଣି ପଶିଛି, ଅର୍ଥାତ୍ ଆଣ୍ଠୁଏ ଆଣ୍ଠୁଏ ପାଣିର ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍।
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଯଦି ଦେଖିବା ତ ଯୋଉ 3 ଦିନ ହେଲା ଗତ 14 ତାରିଖରୁ ବର୍ତ୍ତମାନ ଲଗାଣ ବର୍ଷା ଲଗାତାର ଭାବରେ ଲାଗି ରହିଛି, ବର୍ଷା ଥମିବାର ନାଁ ଧରୁନି। ତ ଦେଖିବା ବ୍ରହ୍ମଗିରିର ବିଭିନ୍ନ ସ୍ଥାନ, ଅଲାରନାଥ ମନ୍ଦିର କଥା କହିବା, ଯୋଉଟା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ଯୋଉ ମନ୍ଦିର ଏବେ 2014 ନବକଳେବର ସମୟରେ ଅଲାରନାଥ ମନ୍ଦିର ରିନୋଭେସନ ବି ମଧ୍ୟ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ବାରମ୍ବାର ଲଗାତାର ଭାବରେ ବର୍ଷା ଯୋଗୁଁ 2 ଦିନ ହେଲାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଗତକାଲି ମଧ୍ୟ ଏହି ପରିସ୍ଥିତି ସୃଷ୍ଟି ହେଇଥିଲା, ଆଜି ମଧ୍ୟ ଏହି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମନ୍ଦିର ବେଢ଼ାରେ ଚାରିପଟେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ରହିଛି, ଯାହାଫଳରେ ରାତି 4ଟାରୁ ଜେନେରେଟର ଲଗାଯାଇକରି ମଟର ଷ୍ଟାଣ୍ଡ ଲଗାଯାଇ ପାଣି ବର୍ତ୍ତମାନ ବାହାର କରାଯାଉଛି। ଯଦି ଅନ୍ୟପଟେ ଆମେ ଦେଖିବା ତ ବ୍ରହ୍ମଗିରିର ସ୍ଥିତି ଏକ ପ୍ରକାର ସଙ୍ଗୀନ ହେବାକୁ ବସିଲାଣି। ଗତକାଲି ରାତିରୁ ଯୋଉ ସବଷ୍ଟେସନ ରହିଛି ତାର ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଯଦି ଦେଖିବା ବ୍ରହ୍ମଗିରି ବଜାର ଯୋଉ ଜାତୀୟ ରାଜପଥ ଯାଉଛି ତା ଉପରେ ମଧ୍ୟ କେତେକ ସ୍ଥାନରେ ପାଣି ଆଣ୍ଠୁଏ ଆଣ୍ଠୁଏ ଭାବରେ ଜମିଛି, ଯୋଉଟାକି ଡ୍ରେନେଜ ବ୍ୟବସ୍ଥା ନାହିଁ, ଯାହାଫଳରେ ଏଭଳି ସମସ୍ୟା ହେବାକୁ ଦେଖି ସୃଷ୍ଟି ହେଉଛି। ଅନ୍ୟପଟେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି ତା ସାମ୍ନାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ବ୍ରହ୍ମଗିରି ବ୍ଲକ ପରିସରରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଅନ୍ୟପଟେ ଏକ ସୂଚନା ଆସୁଛି ଯେ ଅରକୁଦା ଗାଁ ରହିଛି, ଯୋଉ ଚିଲିକା କୂଳରେ ଯୋଉ ଗାଁ ରହିଛି, ବିଶେଷ କରି ଯୋଉ ଚିଲିକା ଧାରରେ ଯୋଉ ଘର ଗୁଡ଼ିକ ଥିଲା ସେ ଘର ଗୁଡ଼ିକ ମଧ୍ୟ ବୁଡ଼ିଗଲାଣି ଏବଂ ବର୍ଷା ପାଣି ଏବଂ ଚିଲିକା ଜୁଆର ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ ଅରକୁଦା ଗାଁରେ ମଧ୍ୟ ଗାଁ ଦାଣ୍ଡରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଏପରି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହେଉଛି ଯେ 3 ଦିନ ଧରି ଯୋଉ ଲଗାଣ ବର୍ଷା, ଯାହାଫଳରେ କି ଜନଜୀବନ ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ସାଧାରଣ ଲୋକ ମଧ୍ୟ ଯାତାୟାତ କରିବାରେ ବହୁ କଷ୍ଟ ସମ୍ମୁଖୀନ
ତେବେ ରବିନାରାୟଣ, ଆପଣ ଯାହା ସୂଚନା ଦେଉଛନ୍ତି ତ ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ଯଦି ଅଦ୍ୟାବଧି ଦେଖିବା ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି, କିନ୍ତୁ ଯଦି ଏଇଭଳି ଭାବରେ ଲଗାତାର ବର୍ଷା ଲାଗି ରହିବ ନିଶ୍ଚିତ ଭାବରେ ଜନଜୀବନ ବିପର୍ଯ୍ୟସ୍ତ ହେବ ଏବଂ ସାଧାରଣ ଲୋକମାନେ ମଧ୍ୟ ବଜାର କରିପାରୁନାହାନ୍ତି। ବଜାର ମଧ୍ୟ ଅନ୍ୟ ଗୋଟେ ଦେଖିବାକୁ ଗଲେ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଗମନାଗମନରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ କି ଲୋକମାନଙ୍କର ସାଧାରଣ ଜୀବନ ମଧ୍ୟ ବିପର୍ଯ୍ୟସ୍ତ ହେବ। ଯଦି ଏଭଳି ଲଗାଣ ବର୍ଷା ଆଉ ଦିନେ 2 ଦିନ ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ଆମେ କହିଲେ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ରବି ନାରାୟଣ ପୂଜାରୀ। ପ୍ରତିନିଧି ସୂଚନା ଦେଉଥିଲେ ଯେ ବ୍ରହ୍ମଗିରି ଅଲାରନାଥ ମନ୍ଦିର ଭିତରେ ପାଣି ପଶିଛି ଏବଂ ଜେନେରେଟର ଲଗାଯାଇ ପାଣି ନିଷ୍କାସନ କରାଯାଉଥିବା ବେଳେ ସେପଟେ ବ୍ରହ୍ମଗିରି ଦେଇ ଯାଇଥିବା ଜାତୀୟ ରାଜପଥର କିଛି ସ୍ଥାନରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ତା ସହିତ ରେବଣା ନୂଆ ଗାଁରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ମିଳିଛି।